ଆଡ଼ପ ମନରେ ଦର୍ଶନ କଲି। ମୁଁ ବହୁତ ଭାଗ୍ୟବାନ ମନେ କରୁଛି। ଏଇ ବୟସରେ, ମୁଁ ଏଇ ପରିଣତ ବୟସରେ ମୋତେ ଏଇ ସୁବିଧା ଭଗବାନ ଦେଇଥିବାରୁ ମୁଁ ବହୁତ ବହୁତ ଋଣୀ। ଆଉ ବିଶେଷ କରି ଆପଣମାନେ ଜାଣିଛନ୍ତି, ମୁଁ ଏଠି ରିଟାୟାର୍ଡ କରିବାରେ 22-23 ବର୍ଷ ହେଇଗଲାଣି। ତଥାପି ଜଗନ୍ନାଥଙ୍କ ପାଇଁ ମୁଁ ବଞ୍ଚିଛି, ଚାଲୁଛି। ସେମାନେ ଆସିବା କଥା ଆସୁନାହାନ୍ତି, ଏତେ ସୁବିଧା ଥାଇକି ସେମାନେ ଆସୁନାହାନ୍ତି। ଆଉ ଆପଣମାନଙ୍କୁ ସବୁବେଳେ ଦେଖୁଛି, ମୁଁ ଭାରି ଖୁସି। ଆଉ ବିଶେଷ କରି ଓଟିଭି ପାଇଁ ମୁଁ ଭାରି ଗର୍ବିତ ମଧ୍ୟ। ମାନେ ହାଇ ଷ୍ଟାଣ୍ଡାର୍ଡ ପ୍ରୋଗ୍ରାମ ହେଉଛି। ମୁଁ ବି ମିଡ଼ିଆରେ ଚାକିରି କରୁଥିଲି, ମୁଁ ଜାଣିଛି। ମୋ ଓଟିଭି ବର୍ତ୍ତମାନ ବହୁତ ଆଡ଼ଭାନ୍ସ ହେଇଯାଇଛି, ବହୁତ ଖୁସି। ଆଉ ସମସ୍ତଙ୍କୁ ମୋର ଏଇ ରଥଯାତ୍ରା ଉପଲକ୍ଷେ ଶୁଭେଚ୍ଛା ଜଣାଉଛି। ଜୟ ଜଗନ୍ନାଥ।
ଆଜ୍ଞା, ବହୁତ ଭଲ ଲାଗିଲା। ମୁଁ ପୁରୀରୁ ଆସିଛି, ଡେଲାଙ୍ଗରୁ ଆସିଛି। ବହୁତ ମହାପ୍ରଭୁଙ୍କୁ ଦର୍ଶନ କଲି, ମହାପ୍ରସାଦ ପାଇଲି। ଆଉ ବଢିଆ ଦର୍ଶନ, ବଢିଆ ସୁନ୍ଦର ଦର୍ଶନ। ଭକ୍ତମାନେ ଆସନ୍ତୁ, କେମିତି ମହାପ୍ରସାଦ ଭଲରେ ମହାପ୍ରଭୁଙ୍କୁ ଦର୍ଶନ କରିକି ମହାପ୍ରସାଦ ପାଇକି ଯାଆନ୍ତୁ, ମହୋଦଧିରେ ଟିକେ ବୁଲିକି ଘରକୁ ଯାଆନ୍ତୁ। ଏହା ଆଉ ସମସ୍ତଙ୍କର ଭଲ ରହୁ, ସମସ୍ତେ କେମିତି ଭଲରେ ଭଲରେ ଦର୍ଶନ କରି ଯାଆନ୍ତୁ, ଏଇଟା ବିଶ୍ୱ ପ୍ରାର୍ଥନା।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆଜି ବଡ଼ ଦେଖିଲି, ବହୁତ ସୁନ୍ଦର ବ୍ୟବସ୍ଥା ହେଇଛି ଆଉ ବହୁତ ଭଲ ରୂପରେ ଦର୍ଶନ ଠାକୁରଙ୍କୁ କଲୁ, ବହୁତ ଖୁସି ଲାଗିଲା ଆଜ୍ଞା। ଆଉ ହଁ, ମହାପ୍ରସାଦ ବି ପାଇଲୁ ସାର୍। ଏବେ ବାହାରିଲା ପ୍ରସାଦ, ପ୍ରସାଦ ବି ପାଇଲୁ। ଗରମ ପ୍ରସାଦ ହେଇଥିଲା, ମହାପ୍ରସାଦ ବର୍ତ୍ତମାନ ପାଇଲୁ ସାର୍। ଆଜ୍ଞା, ଅନନ୍ୟତା ପୁରା। ବହୁତ ଖୁସି ଲାଗିଲା ସାର୍। ଆଉ ସୁନ୍ଦର ବ୍ୟବସ୍ଥା ହେଇଛି ସାର୍, ବହୁତ ପ୍ରଶାସନ ବହୁତ ସୁନ୍ଦର ବ୍ୟବସ୍ଥା କରୁଛନ୍ତି।